ଅହମ୍ମଦାବାଦ ବିମାନ ଦୁର୍ଘଟଣା। ଘଟଣାସ୍ଥଳ ଓ ହସ୍ପିଟାଲର ସ୍ଥିତି ପରଖିଲେ ପ୍ରଧାନମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ କଲେ ସମୀକ୍ଷା ବୈଠକ। ପୋଷ୍ଟ କରି ଶୋକ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ମୃତକଙ୍କ ପରିଚୟ ପାଇଁ ଚାଲିଛି ଡିଏନ୍ଏ ପରୀକ୍ଷା। ମାଲକାନଗିରି ପୋଲିସକୁ ସଫଳତା। କୁମ୍ବିଂ ବେଳେ ବନ୍ଧା ହେଲେ ଦୁଇ ହାର୍ଡକୋର ମାଓବାଦୀ। କାଙ୍ଗେର ଘାଟି ଏରିଆ କମିଟିର ଏସିଏମ୍ କେଶା କୱାସି ଗିରଫ। ଦେଶୀ ବନ୍ଧୁକ ସହିତ ଗୁଳିଗୋଳା ଜବତ। କଟକରେ ନାରୀ ଶକ୍ତି ସମାବେଶ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତ ବିମାନ ଯାତ୍ରୀଙ୍କ ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା। ମୁଖ୍ୟମନ୍ତ୍ରୀ କହିଲେ, ଯେଉଁଠି ନାରୀମାନଙ୍କୁ ସମ୍ମାନ ମିଳେ ନାହିଁ, ସେହି ସମାଜ କେବେ ଉନ୍ନତି କରିପାରେନି। ଯାଜପୁରରେ ଅଣାୟତ୍ତ ଝାଡ଼ାବାନ୍ତି। ଚାରିଟି ବ୍ଲକ ଓ ଦୁଇଟି ପୌରାଞ୍ଚଳରେ 700ରୁ ଅଧିକ ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା 11 ମୃତ ସୂଚନା। ସେପଟେ ସିଡିଏମ୍ଓ କହିଲେ, ସୁଧୁରୁଛି ସ୍ଥିତି। ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱରରେ ମାଳମାଳ ଅଟୋମେଟିକ୍ ପିସ୍ତଲ ଏବଂ ରିଭଲଭର। ପାଞ୍ଚ ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କଠାରୁ ଚାରିଟି ଅଟୋମେଟିକ୍ ପିସ୍ତଲ ସମେତ ଛଅଟି ବନ୍ଧୁକ ଜବତ। ବାହାର ରାଜ୍ୟରୁ ଆଣି ଅପରାଧୀଙ୍କୁ ଯୋଗାଉଥିଲେ ବନ୍ଧୁକ। ମଧ୍ୟାହ୍ନ ଭୋଜନ ମାନ ପରଖିବେ ଅଭିଭାବକ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚିଠି। ସ୍କୁଲ ଖୋଲିବା ପୂର୍ବରୁ ସତର୍କ ହେଲା ରାଜ୍ୟ ପିଏମ୍ ପୋଷଣ ୟୁନିଟ୍। ଏବଂ ଧୋକା ଦେଲା 108 ଆମ୍ବୁଲାନ୍ସ। ରାସ୍ତା ମଝିରେ ଘଣ୍ଟାଏ କାଳ ଛଟପଟ ହେଲେ ରୋଗୀ। ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଉଡ଼ିଗଲା ପ୍ରାଣବାୟୁ। ଆମ୍ବୁଲାନ୍ସ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ।